ଜଗନ୍ନାଥ ପ୍ରତିଧ୍ୱନିରେ ପ୍ରତିଧ୍ୱନିତ ହେଉଛି ତ୍ରିଭୁବନ। ଗୁମ ଗୁମ କମ୍ପୁଛି ନୀଳାଦ୍ରି ମଣ୍ଡଳ, ହୁ ହୁ ଶବ୍ଦ କରୁଛି ମହୋଦଧି। ଆକାଶରେ ମେଘମାନ ରଡ ଶବ୍ଦ କରୁଛନ୍ତି। ହେ ମହାପ୍ରଭୁ, ହେ କାଳିଆ ବିଷଧର, ଗଞ୍ଜନ ବିପଦ ଭଞ୍ଜନ ଗରୁଡ଼ଗାମୀ ମଧୁସୂଦନ, ବିକଚ ନେତ୍ର, ଧଳ ଧଳ କମଳ ଶ୍ଵେତ ପଦ୍ମ ଡୋଳା, ଉଦ୍ଭାସିତ ନେତ୍ର, ଅପଲକ ନେତ୍ର, ପହଣ୍ଡି ବିଜୟ ଚାଲିଛି। ଭକ୍ତମାନେ ହରିବୋଲ ପକାନ୍ତୁ, ହୁଳହୁଳି ପକାନ୍ତୁ। ବୋଲ ଆନନ୍ଦ କବାର, ହରି ହରି ବୋଲ, ହରି ବୋଲ।
କମିଟି ବି ଅଛନ୍ତି, ମାନେ ପୂଜକ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ତ ଆଜ୍ଞା, ଆପଣଙ୍କ ନାମ?
ମୋର ନାଁ ହେଉଛି ଲାଲୁ ଖମାରୀ।
ଆଜ୍ଞା।
ମୋର ବାପାର ନାଁ ଉଦୟନାଥ ଖମାରୀ।
ଆଜ୍ଞା।
ଏହି ମନ୍ଦିର 90ରୁ 100 ବର୍ଷ ଭିତରେ ଆରମ୍ଭ ହେଇଛି।
ଆଜ୍ଞା।
ପୂଜା କରିବାଟା ସର୍ବପ୍ରଥମେ ଗାଁ ଭିତରେ ଗୋଟେ ଖପର ଘରେ ଠାକୁର ପୂଜା ପାଉଥିଲେ।
ଆଜ୍ଞା।
1985 ମସିହାରେ ଏ ମନ୍ଦିରଟା ପ୍ରତିଷ୍ଠିତ ହେଲା ଏବଂ ଏହି ବିଗ୍ରହ ଏଠି ପୂଜା ପାଉଛନ୍ତି। ପ୍ରତିବର୍ଷ ଏହି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳନ କରାଯାଏ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହୁଅନ୍ତି। ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗ ଦିଅନ୍ତି। ବାଜା ବାଜେ, ଘୁମୁରା ବାଜେ। ମହାସମାରୋହରେ ହଜାର ହଜାର ଭକ୍ତ ଏଠି ରୂଢ଼ ହୁଅନ୍ତି ଏବଂ ଠାକୁରଙ୍କର ଘୋଷଯାତ୍ରା ହେଇଥାଏ।
ଆଜ୍ଞା।
ଅନ୍ନପ୍ରସାଦର ବ୍ୟବସ୍ଥା ଥାଏ ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ।
ଏ ବର୍ଷ 2024ର ଭକ୍ତମାନଙ୍କ ଭିଡ଼, ମାନେ ଭିଡ଼ କେମିତି ଜମିଥିଲା?
ବହୁତ ଭିଡ଼ ଥିଲା ଆଜ୍ଞା।
ବହୁତ ଭିଡ଼।
ବହୁତ ଭିଡ଼ ଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ସବୁ ଆସିଥିଲେ।
ଆଜ୍ଞା।
ଘଣ୍ଟ, ଶଙ୍ଖ, କରତାଳି, ସଂକୀର୍ତ୍ତନ୍ୟ, ଘୁମୁରା ବାଦ୍ୟରେ ଗାଁ ଉଛୁଳି ପଡ଼ୁଥିଲା।
ଆଜ୍ଞା।
ମୁଁ ଗଣ୍ଡାବାହାଲି ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ। କିନ୍ତୁ ଗଣ୍ଡାବାହାଲିର ଏଇ ଯେଉଁ ମନ୍ଦିରର ରଥ କାର୍ଯ୍ୟ ଆରମ୍ଭ ହୋଇଛି ବା ରଥ ଆଜି ଘୋଷଯାତ୍ରା ହେଲା, ଏହା ବହୁ ଆଡ଼ମ୍ବରରେ ଦୀର୍ଘ ଦିନରୁ, ଯେଉଁଟା ଆମର ପୂଜାରୀ ଆଜ୍ଞା କହିଲେ, 90 ବର୍ଷ ଧରି ଏଠାରେ ଖୁବ୍ ଆଡ଼ମ୍ବରରେ ପୂଜା, ରଥଯାତ୍ରା ସହିତ ଦ୍ୱାଦଶ ଯେଉଁ ଯାତ୍ରା ରହିଛି ପ୍ରଭୁ ଜଗନ୍ନାଥଙ୍କର, ଏସବୁ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ବହୁ ସଂଖ୍ୟାର ଲୋକ ଏଠି ଉପସ୍ଥିତ ହୁଅନ୍ତି। ଆଖପାଖ ଅଞ୍ଚଳରେ ଅନେକ, ପ୍ରତ୍ୟେକ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ରଥ ଟଣା କାର୍ଯ୍ୟ ହୁଏ। ତଥାପି ସମସ୍ତେ ସେମାନଙ୍କର କାର୍ଯ୍ୟ, ସେ ଭକ୍ତମାନେ ଏଠିକି ଛୁଟି ଆସନ୍ତି, କାରଣ ଏଠି ଏ ପୀଠରେ ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଠି ଭକ୍ତ କେହି ନିରାଶ ହୁଅନ୍ତି ନାହିଁ। ଭଗବାନଙ୍କର ଯେ ଯେଉଁ ଇଚ୍ଛା ଧରିକି ଆସେ, ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହୁଏ। ଏଠି ପ୍ରଭୁଙ୍କର ଅଲୌକିକ ଲୀଳା ରହିଛି, ଯେଉଁ ଲୀଳାକୁ ଭକ୍ତମାନେ ପ୍ରତିଦିନ ବା ପ୍ରତି ମୁହୂର୍ତ୍ତରେ, ପ୍ରତି ପର୍ବପର୍ବାଣୀରେ ତାକୁ ମାନେ ଗ୍ରହଣ କରନ୍ତି ଏବଂ ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତି। ଆଜି ଏ ରଥଯାତ୍ରା ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସକାଳେ ଏଠାରେ ସତ୍ସଙ୍ଗର ଏକ ଭଜନ କାର୍ଯ୍ୟକ୍ରମ ସକାଳ 10ଟାରୁ ପାଖାପାଖି 2ଟା ପର୍ଯ୍ୟନ୍ତ ମଣ୍ଡପରେ ଜଗନ୍ନାଥଙ୍କ ସମ୍ମୁଖରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଲା, ଭଜନ କୀର୍ତ୍ତନ ହେଲା, ତାପରେ ପ୍ରସାଦ ସେବନ ହେଲା। ପୁଣି 2ଟା 3ଟା ବେଳୁ ପୁଣି ଭକ୍ତମାନଙ୍କର ଆସିବା ଏମିତି ଲାଗି ରହିଥିଲା। ତା ସହିତ ସନ୍ଧ୍ୟା 5ଟା ସମୟରେ ପ୍ରଭୁଙ୍କର ରଥ ଘୋଷଯାତ୍ରା ଆରମ୍ଭ ହେଲା। ଏହା ଏକ ମନୋରମ ପରିବେଶ ଭିତରେ ହେଇଛି। ଖୁବ୍ ଶୃଙ୍ଖଳାର ସହିତ ଏଠାକାର ପରିବେଶର ଏଠିକାର ଜନସାଧାରଣ ଭକ୍ତମାନେ ଖୁବ୍ ଶୃଙ୍ଖଳାର ସହିତ ଏହାକୁ ପାଳନ କରିଥାନ୍ତି।
ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଉତ୍ସବ ମହାସମାରୋହରେ ବହୁତ ଉତ୍ଫୁଲ୍ଲିତ ମନରେ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନକୁ ଆମେ ଆବେଦନ କରି ଆମକୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଏଠି ଆହ୍ୱାନ କରାଯାଇଥିଲା। ତାଙ୍କର ସହଯୋଗ କ୍ରମେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଶାନ୍ତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଘୋଷଯାତ୍ରାଟା ପାଳନ କରି ବର୍ତ୍ତମାନ ଅଦ୍ୟାବଧି ବି ନଗର ପରିକ୍ରମା ହେଉଛି।
ଆଜ୍ଞା।
ମାନେ ଯେନ୍ତା ହିସାବରେ ପୂଜା ହଉଛେ ଆଉ ରଥଯାତ୍ରା ଯେନ୍ତା ହିସାବରେ ହଉଛେ, କେନ୍ ଜାଗାରେ ବି ମୁଇଁ ଏନ୍ତା ନାଇଁ ଦେଖବାର୍ ତା।
ଆଜ୍ଞା।
ଏତେ ଶାନ୍ତି, ଏତେ ଶୃଙ୍ଖଳାରେ କାମଟା ସୁରୁଖୁରୁରେ ଚଲି ଯାଉଛେ, ସେଇଟା ମୁଇଁ ବହୁତ ଧନ୍ୟ ମନେ କରୁଛେ।
ଆଜ୍ଞା।
ଆଉ ଏଠି ପ୍ରତ୍ୟେକ ଦିନ ଭଗବାନଙ୍କୁ ଅବଢ଼ା, ଏଇଟା ଅନ୍ନ ଭୋଗ ଦିଆଯାଏ।
ଆଜ୍ଞା।
ସବୁଦିନ।
ଅନ୍ନ ଭୋଗ ପ୍ରତ୍ୟେକ ଦିନ ଦିଆଯାଉଛି ଏନ?
ପ୍ରତ୍ୟେକ ଦିନ। ହଁ, ପ୍ରତ୍ୟେକ ଦିନ ଦିଆଯାଉଛି।
ଆଜ୍ଞା।
ଆଉ ଏ ରଥଯାତ୍ରାରେ ତ ରଥଯାତ୍ରା ତ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଟା ପୁରା ଅନ୍ନ ଛତ୍ର।
ଆଜ୍ଞା। ଆଜି ଭକ୍ତଙ୍କ ଭିଡ଼ କେମିତି ଥିଲା?
ଆଜି ବହୁତ ଭିଡ଼ ଥିଲା ଆଜ୍ଞା।
ଆଜ୍ଞା।
5000ରୁ ଉପରେ, 5000ରୁ ଉର୍ଦ୍ଧ୍ୱ ଥିଲେ।
5000 ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ ଲୋକ ଥିଲେ।
ଏ ଯେଉଁ ଯାତ୍ରାଟା ହୁଏ, ଏ ଯାତ୍ରାରେ ଲୋକମାନେ କେଉଁ କେଉଁ ଗ୍ରାମରୁ, ଆଖପାଖ ଗ୍ରାମ ନାମ ଟିକେ କହନ୍ତୁ।
ଏଇଠି ଗମ୍ଭାରୀଗୁଡ଼ା, କାମପୁର, ଲରକା, ଅନକାପୁର, ଆମର ଇଏ ବରଗାଁ, ମୁଡ଼ାପଲା, ଯୋଗୀବାହାଲ, ସିକିଲି ଖଳିଆ, କିରକିଟା, ଇଆଡ଼େ ତୁମର ବୋଟୋପାଲି, କୁନିଆମାଲ, କେତେ କହିବି ଆଜ୍ଞା।
ଆଜ୍ଞା।
ଏ ଏରିଆର ସମସ୍ତ ଲୋକ ଆସିକରି ଏଠି ମଜା ମଜଲିସ କରିକି ଦେଖିକି ଯାଉଛନ୍ତି।
ଆଜ୍ଞା।